ଆଜି ଏଇ କ୍ଲାସ୍ରେ ଆମେ ନବମ ଶ୍ରେଣୀ ଜ୍ୟାମିତିର ତ୍ରିକୋଣମିତିର ସେକେଣ୍ଡ ପାର୍ଟକୁ ଯିବା। ଏଇ ପାର୍ଟରେ ଆମେ ତ୍ରିକୋଣମିତିକ ଅନେକ ସୂତ୍ରକୁ କିଭଳି ଜାଣିବା। ପୂର୍ବ କ୍ଲାସ୍ରେ ଆମେ ତ୍ରିକୋଣମିତିର ବିଭିନ୍ନ ଫଙ୍କସନ୍ ଗୁଡ଼ିକୁ ବା ଛଅଟି ଫଙ୍କସନ୍କୁ, sine, cosine, secant, cosecant, tangent, cotangent, ଏ ଛଅଟିକୁ ଜାଣିଥିଲେ। ସେମାନଙ୍କର ଆନୁପାତିକ ରୂପ କିଭଳି ଏକ ସମକୋଣୀ ତ୍ରିଭୁଜରେ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତକୁ ନେଇ Hipparchus sine theta, cos theta, sec theta, cosec theta, tan theta, cot theta କିଭଳି ନିରୂପଣ କରିଥିଲେ ଏବଂ ଏଇ ଫଙ୍କସନ୍ ଗୁଡ଼ିକର ଅପୋଜିଟ୍ କ'ଣ କ'ଣ ଥିଲା ପିଲାଏ କହିଲେ ଦେଖି, ଟିକେ ମନେ ପକେଇଦେଲ। ସାଇନ୍ର ଅପୋଜିଟ୍ କୋସେକ୍ ଏବଂ କୋସେକ୍ର ଅପୋଜିଟ୍ ସାଇନ୍। ଅପୋଜିଟ୍ ମାନେ ଏଇ ସେନ୍ସରେ ନିଆଯାଇଥିଲା, ସାଇନ୍ର ରେସିପ୍ରୋକାଲ ମାନେ ବ୍ୟୁତ୍କ୍ରମକୁ ଆମେ କୋସେକ୍ କହୁଥିଲେ ବା କୋସେକ୍ର ବ୍ୟୁତ୍କ୍ରମକୁ ସାଇନ୍ କହୁଥିଲେ। କସ୍ର ବ୍ୟୁତ୍କ୍ରମକୁ ସେକ୍ କହିବା, ସେଭଳି ସେକ୍ର ବ୍ୟୁତ୍କ୍ରମକୁ କସ୍, ଟ୍ୟାନ୍ର ବ୍ୟୁତ୍କ୍ରମକୁ କଟ୍, କଟ୍ର ବ୍ୟୁତ୍କ୍ରମକୁ ଟ୍ୟାନ୍ କହିଥିଲେ ଏବଂ ତା ସୂତ୍ର ମଧ୍ୟ ଆମେ ଲେଖିଥିଲେ। ସେହି କ୍ରମରେ ପିଲା ଗୋଟେ ତମକୁ ଦେବି ଏକ ଆନୁପାତିକ ରୂପ। ସେଭଳି କୁହ, sine theta by cos theta, sine theta by cos theta ଏହାର ମୂଲ୍ୟଟା କେତେ ହେବ? ଆଚ୍ଛା ପିଲା କହିଲ, ସାଇନ୍ ଥିଟାକୁ ଆମେ PBH ଫର୍ମୁଲାରେ ଯଦି ଆମେ ସ୍ଥାପନ କରିବା, ତାକୁ ଆମେ କ'ଣ କହିପାରିବା? ସାଇନ୍ ଥିଟା ସମାନ କ'ଣ? P Bai H. ତମ ଲକ କୁହାଯାଇଥିଲା, ଲମ୍ବର ଦୈର୍ଘ୍ୟ ବିଭକ୍ତକ କର୍ଣ୍ଣର ଦୈର୍ଘ୍ୟ। ସେଭଳି କସ୍ ଥିଟା ସମାନ ବି ବାଇ ଏଚ୍। ଆଚ୍ଛା ପିଲାଏ, ତମେ ପରିମେୟ ରାଶିର ଏଇଭଳି ହରଣ ବେଳେ ବା ଭାଗକ୍ରିୟା ବେଳେ ତାକୁ କିଭଳି ସେମାନଙ୍କର ବ୍ୟୁତ୍କ୍ରମ ଦ୍ୱାରା ଗୁଣନ କରାଯାଏ ଜାଣିଛ ନା ନାହିଁ? ଯାହା ଦ୍ୱାରା ହରଣ କରାଯାଏ, ତାର ବ୍ୟୁତ୍କ୍ରମ ଦ୍ୱାରା ଗୁଣନ କରାଯାଏ। ଆଚ୍ଛା, ଏଇଭଳି ତମେ କି ତମ ଭାଷାରେ ଓଲଟାଇ ଗୁଣନ କରିବା ପ୍ରଣାଳୀ ଯଦି ତମେ ନେଇଥାଅ। ଆଚ୍ଛା ଦେଖିଆ କହିଲ, ବର୍ତ୍ତମାନ କି ଏଚ୍ ଏଚ୍ ଉଭୟ ବାଦ ପଡ଼ିଗଲା ପରେ ଆଉ କିଏ ରହିଲା? P Bai ବି। ଆଚ୍ଛା, ପି ବାଇ ବି ଏଇ ଫର୍ମୁଲାଟି କେଉଁ ତ୍ରିକୋଣମିତିକ ଅନୁପାତର କହିଲ? ହଁ, ଟ୍ୟାନ୍ର ମୂଲ୍ୟ ହେଉଛି ପି ବାଇ ବି। ତେଣୁ ପି ବାଇ ବି ଜାଗାରେ ଆମେ କେତେ ଲେଖିପାରିବା? Tan theta. ଯେହେତୁ ଏଇଠି ପିଲା ଆମେ ଜାଣିଛେ ସାଇନ୍ ଥିଟାର ମୂଲ୍ୟ କେତେ? ପି ବାଇ ଏଚ୍। କସ୍ ଥିଟାର ମୂଲ୍ୟ ବି ବାଇ ଏଚ୍ ଏବଂ ଟ୍ୟାନ୍ ଥିଟାର ମୂଲ୍ୟ କେତେ? P Bai ବି। ଏଠି ଟ୍ୟାନ୍ ଥିଟାର ମୂଲ୍ୟ ଏଠି ପି ବାଇ ବି ରହିଥିବାରୁ ଆମେ tan theta P by B ଜାଗାରେ ଆମେ ଟ୍ୟାନ୍ ଥିଟା ଲେଖିପାରିଲେ। ଏଇ କାରଣରୁ ପୂର୍ବରୁ ସାଇନ୍ ଥିଟା ଜାଗାରେ ଆମେ ପକେଇଥିଲେ P by H, cos theta ଜାଗାରେ ପକେଇଥିଲେ ପି ବାଇ ଏଚ୍। ପିଲା ଜାଣିପାରିଲ? ବର୍ତ୍ତମାନ ଆମେ କହିପାରିବା, ଟ୍ୟାନ୍କୁ ସାଇନ୍ କସ୍ ରୂପରେ କହିଲେ କ'ଣ କହିପାରିବା ନା sine theta by cos theta। ଇଏ ଏକ ସୂତ୍ର, ଜାଣିପାରିଲେ ପିଲାଏ? ଆଚ୍ଛା ପିଲାଏ କହିଲ, ୟାକୁ ଆମେ ଯେମିତି କଲେ ସେଇଭଳି ଟ୍ୟାନ୍ର ଅପୋଜିଟ୍ ବା ଟ୍ୟାନ୍ର ବ୍ୟୁତ୍କ୍ରମଟି କ'ଣ କହିଲ? ହଁ, କଟ୍ ଥିଟା ବାସ୍, କଟ୍। ତାହେଲେ କହିଲ, କଟ୍ ଥିଟା ସମାନ କେତେ ହବ? ଏହାର ବ୍ୟୁତ୍କ୍ରମ ମାନେ sine theta by cos theta ରହିଛି, ତାର ବ୍ୟୁତ୍କ୍ରମଟା କ'ଣ ହବ ପିଲା କହିଥିଲେ? Cos theta by sine theta। ୟାକୁ ମଧ୍ୟ ଆମେ ପ୍ରମାଣ କରିଦେଇ ପାରିବା। କିଭଳି ପ୍ରମାଣ କରିପାରିବା ନା ଏଇ ରୂପରେ ଆମେ କେମିତି କରିବା ଦେଖ, ତାହେଲେ କରିପାରିବା, କରିପାରୁଛେ କି ନାହିଁ ଦେଖିପାରିବା ଆମେ। Cos theta by sine theta, cos ଥିଟାକୁ ଆମେ PBH ଫର୍ମୁଲାରେ କ'ଣ ଲେଖିପାରିବା? ବି ବାଇ ଏଚ୍। ସାଇନ୍ ଥିଟାକୁ ପି ବାଇ ଏଚ୍। ବର୍ତ୍ତମାନ କୁହ, ଆଉ କିଭଳି ଆମେ ଭାଗ କ୍ରିୟା ସମ୍ପାଦନ କରୁଛେ? ଗୁଣନ ଏଚ୍ ବାଇ ପି ସମାନ କେତେ ପାଇଲେ? B by P। B by P T car ମୂଲ୍ୟ ନା କଟ୍ର। ତେଣୁ ଯେହେତୁ କଟ୍ ଥିଟା ସମାନ ବି ବାଇ ପି, ଜାଣିପାରିଲ ପିଲା? ବର୍ତ୍ତମାନ କଟ୍ ଥିଟା ମୂଲ୍ୟ କେତେ ହେଲା? Cos theta by sine theta। ଆମେ ଏଇଭଳି ମଧ୍ୟ ପ୍ରମାଣ କରିପାରିଲେ। ବର୍ତ୍ତମାନ ଆମେ ଟ୍ୟାନ୍ ଓ କଟ୍କୁ କିଭଳି ସାଇନ୍ କସ୍ ରୂପରେ ବା ତାର ଆନୁପାତିକ ରୂପରେ ଆମେ ଲେଖିଲେ ପିଲା ତମେ ଜାଣିଲ। ବର୍ତ୍ତମାନ ଦେଖିବା ତ୍ରିକୋଣମିତିର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ, ଯାହାକୁ ଆମେ ତାର ସ୍କୋୟାର ଫର୍ମୁଲା ବା ବର୍ଗ ସୂତ୍ର କହିଥାଉ, ତାକୁ କିଭଳି ଆମେ ଡିରାଇଭ୍ କରିବା ବା ନିଗମନ କରିବା। ଆଚ୍ଛା ପିଲାଏ, ବର୍ତ୍ତମାନ ଆମେ ସ୍କୋୟାର ଫର୍ମୁଲା କରିବା। ବା ବର୍ଗ ସୂତ୍ର ଗୁଡ଼ିକ ଆମେ ବାହାର କରିବା। ବର୍ତ୍ତମାନ ଆମେ ତ୍ରିକୋଣମିତିର ସ୍କୋୟାର ଫର୍ମୁଲା ଗୁଡ଼ିକ ଦେଖିବା। ଆଚ୍ଛା ପିଲାଏ, ତୁମେ ମନେ ରଖିବା ପାଇଁ ଏକ ସହଜ ଲବ୍ଧ ଗୋଟେ ସୁନ୍ଦର ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସ ତୁମର ପୁସ୍ତକଗତ ନୁହେଁ, କେବଳ ତୁମେ ମନେ ରଖିବା ପାଇଁ ଟ୍ରିକ୍ସ ଟିକେ ମନେ ରଖିବ। ପିଲା, ତୁମେ ବିଭିନ୍ନ କାଷ୍ଟ ଜାଣିଛ ନା ନାହିଁ କହିଲ? ଜାଣିଛ ନା? କୋଉ କୋଉ କାଷ୍ଟ ଜାଣିଛ କହିଲ? ଗୋଟେ ହେଉଛି ଏସସି। ଏସସି ଗୋଟେ କାଷ୍ଟ ଜାଣିଛ, ଆଉ ଗୋଟେ ଏସଟି ଜାଣିଛ। ଏଇ ଦୁଇଟା କାଷ୍ଟ ଜାଣିଛ ଟି? ବର୍ତ୍ତମାନ ଏଇ ଦୁଇଟା କାଷ୍ଟରୁ ମୁଁ ଦୁଇଟା ସ୍କୋୟାର ଫର୍ମୁଲା ବାହାର କରୁଛି। ଦେଖ, ଏଇଭଳି ଏଠି କେବଳ ଗୋଟେ ପ୍ଲସ୍ ଚିହ୍ନ ଦେବି, ଏସ୍ ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର। ଏଠି ଏସ୍ ଟି, ଏସ୍ ଟିକି ନେଇକି ମଧ୍ୟ ଏଇଭଳି ସ୍କୋୟାର ତମେ ଦେଇଦିଅ। ଯେହେତୁ ସ୍କୋୟାର ଫର୍ମୁଲା, ଏଠି ମଝିରେ ମାଇନସ୍ ଚିହ୍ନ ଟିକେ ଦେବି। ବୁଝିପାରୁଛ? ଆଉ ଗୋଟେ ଏଇ କ୍ରମରେ ଲେଖିଲେ ମୁଁ ସିସି କରୁଛି। ପିଲା, ସିସି ଜାଣିଛ ତ? C square minus C square, ଏ ସବୁଗୁଡ଼ିକର ମୂଲ୍ୟ ୱାନ୍ ହେବ। ପିଲା, ଟିକେ ମନେ ରଖିବା ସହଜରେ। ଏଭଳି କିଛି ପୁସ୍ତକଗତ ସୂତ୍ର ନାହିଁ, କେବଳ ତମେ ମନେ ରଖିବା ପାଇଁ ସୂତ୍ର ଗୋଟେ ଟ୍ରିକ୍ସ ଶିଖେଇବାକୁ ଚାହୁଁଛି। ଏସସି ଫର୍ମୁଲା ମାନେ ସାଇନ୍ କସ୍ ଫର୍ମୁଲା। ଏଇଟା ସ୍କୋୟାର ଫର୍ମୁଲାର ଫାର୍ଷ୍ଟ ଫର୍ମୁଲାଟି ସାଇନ୍ କସ୍ ଫର୍ମୁଲା, ସେକେଣ୍ଡଟି ଏସ୍ ଟି ଫର୍ମୁଲା ମୋ ମତରେ, ଯୋଉଟାକି ଆମେ ସେକ୍ ଟ୍ୟାନ୍ ଫର୍ମୁଲା ରୂପେ ଆମେ ନେଇପାରିବା। ଏଇଟାକୁ କୋସେକ୍ କଟ୍ ରୂପେ ନେଇପାରିବା। CC, SC, ST, CC. ମନେ ହେଲା ପିଲା, କ'ଣ କହିଲି? ଏସସି ଫର୍ମୁଲା ମାନେ sine square theta plus cos square theta is equal to 1। ଏଇଟାକୁ ଆମେ ପ୍ରମାଣ କରିବା। ଏଇଟା କ'ଣ କହୁଛି ତାହେଲେ ଲେଖିଦେବା ଟିକେ ଭଲରେ। Sine square theta plus cos square theta is equal to 1 ବୋଲି ଆମେ ପ୍ରମାଣ କରିବା। ଏଇଟା ହେଉଛି ପ୍ରଥମ ସ୍କୋୟାର ଫର୍ମୁଲା। ସେକେଣ୍ଡ ସ୍କୋୟାର ଫର୍ମୁଲାଟି କ'ଣ? ST, sec square theta minus tan square theta is equal to 1। ଏଇଟା second square formula, ST formula, ST। Third CC formula ଲେଖିପାରିବା, cosec square theta minus cot square theta is equal to 1। ଜାଣିପାରିଲ ପିଲା? ପ୍ରଥମ ସ୍କୋୟାର ଫର୍ମୁଲାଟି ପ୍ଲସ୍ ରଖିଛି ଏବଂ ତା ପରବର୍ତ୍ତୀ ଦୁଇଟି ସ୍କୋୟାର ଫର୍ମୁଲା ଦୁଇଟି ମାଇନସ୍ ରହିଛି। ବୁଝିପାରିଲ? ଏସସି ଫର୍ମୁଲାରେ କ'ଣ ରହିଲା? Sine square theta plus cos square theta is equal to 1। ST ଫର୍ମୁଲାରେ ରହିଲା sec square theta minus tan square theta is equal 1। ସେମିତି ସିସି ଫର୍ମୁଲାରେ cosec square theta minus cot square theta is equal to 1। ଠିକ ଅଛି ପିଲା, ବର୍ତ୍ତମାନ ଦେଖିବା କିଭଳି ପ୍ରମାଣ କରିବା, ପ୍ରୁଫ ବା ତାର ପ୍ରମାଣ ଦେଖିବା। ପ୍ରଥମ ସ୍କୋୟାର ଫର୍ମୁଲାର ପ୍ରୁଫ ପ୍ରମାଣ କଲାବେଳେ ଆମେ ସାଧାରଣତଃ କେମିତି ଲେଖିଥାଉ? LHS is equal to କେତେ ଲେଖିବା ପିଲା କୁହ? Sine square theta plus cos square theta। ଦେଖିବା ଏ ମୂଲ୍ୟଟା ୱାନ୍ ହେଉଛି ନା। ତାହେଲେ କୋଉ ସୂତ୍ର ପ୍ରୟୋଗ କରିବା ସାଇନ୍ ଥିଟା ଜାଗାରେ? ପିଲା, ଆମେ ସାଇନ୍ ଥିଟାର ମୂଲ୍ୟକୁ ବା କସ୍ ଥିଟାର ମୂଲ୍ୟକୁ ପିବିଏଚ୍ ରୂପରେ ଲେଖିପାରିବେ ନା ନାହିଁ? ସାଇନ୍ ଥିଟାକୁ ପିବିଏଚ୍ ରୂପରେ ଲେଖିଲେ ଆମେ କ'ଣ ଲେଖିବା? P by h, P by h sine ର ହୋଲ୍ ସ୍କୋୟାର। ଆମର ସାଇନ୍ ସ୍କୋୟାର ଥିଟା। ପିଲା, ଗୋଟେ ଛୋଟିଆ କଥା ଏଠି ମନେ ରଖିବା। ସାଇନ୍ ଥିଟାକୁ ସାଇନ୍ ଥିଟାରେ ଗୁଣନ କଲେ କ'ଣ ପାଇବା? ସାଇନ୍ ଥିଟାର ବର୍ଗ ବା ସ୍କୋୟାର। ଏଇଟାକୁ ଆମେ ଏଇ ରୂପରେ ହିଁ ଲେଖିଥାଉ ସାଧାରଣତଃ। ବୁଝିପାରିଲେ ପିଲା, କିଭଳି ଲେଖିଥାଉ? ସାଇନ୍ ଥିଟାର ହୋଲ୍ ସ୍କୋୟାରକୁ ଆମେ ସାଇନ୍ ସ୍କୋୟାର ଥିଟା ରୂପରେ ଲେଖିଥାଉ, ମାନେ ଦୁଇଟି ସାଇନ୍ ଥିଟାର ଗୁଣନ ବା ଗୁଣଫଳକୁ ଆମେ ଏଇ ରୂପରେ ଲେଖିବା। ସେଇଭଳି ଦେଖ, ସାଇନ୍ ସ୍କୋୟାର ଥିଟା ମାନେ, ସାଇନ୍ ଥିଟା ମାନେ ଆମେ ଜାଣିଛେ ପି ବାଇ ଏଚ୍। ତେଣୁ ସାଇନ୍ ସ୍କୋୟାର ଥିଟା ମାନେ ପି ବାଇ ଏଚ୍ ର ହୋଲ୍ ସ୍କୋୟାର ପ୍ଲସ୍ ସେଇଭଳି କୁହ, ଏଇଟା କସ୍ ଥିଟା ମୂଲ୍ୟଟି କେତେ ରହିଥିଲା ଆମ ପିବିଏଚ୍ ଫର୍ମୁଲାରେ ନା ପି ବାଇ ଏଚ୍ ତାର ହୋଲ୍ ସ୍କୋୟାର। ଆଚ୍ଛା, ବର୍ତ୍ତମାନ ଏଇଟାକୁ ଆମେ ସରଳୀକୃତ କରିଦେଲେ ପି ର ସ୍କୋୟାର ବାଇ ଏଚ୍ ର ସ୍କୋୟାର ପ୍ଲସ୍ ସେମିତି କୁହ ବି ର ସ୍କୋୟାର ବାଇ ଏଚ୍ ର ସ୍କୋୟାର is equal to, ଉଭୟର ଲସାଗୁ ଗଲା କେତେ ପିଲା? H square. ଲସାଗୁ ହରେ ହରି ତା ଲବରେ ଗୁଣାଯାଏ। ଏଚ୍ ସ୍କୋୟାର ଏଚ୍ ସ୍କୋୟାର ଦ୍ୱାରା ହରଣ କଲେ ୱାନ୍, ୱାନ୍ ତା ଲବରେ ଗୁଣିଲେ ପି ସ୍କୋୟାର। ଠିକ୍ ସେଇଭଳି ଏଚ୍ ସ୍କୋୟାର ଏଚ୍ ସ୍କୋୟାର ହେଲେ ୱାନ୍, ତା ଲବରେ ଗୁଣିଲେ ବି ସ୍କୋୟାର। ହେଲେ ଜାଣିପାରୁଛ? ବର୍ତ୍ତମାନ ତମେ କହିଲ, ଆମେ ଗୋଟେ ସମକୋଣ ତ୍ରିଭୁଜରେ ୟାକୁ କରୁଥିଲେ, ଠିକ ଅଛି? ସମକୋଣ ତ୍ରିଭୁଜରେ ସମକୋଣ ସମ୍ମୁଖୀନ ବାହୁ ଆମେ କ'ଣ କହିଥିଲେ? କର୍ଣ୍ଣ। ଯୋଉ କୋଣଟାକୁ ବିଚାରକୁ ନିଆଯାଇଛି ସେ କୋଣ ସମ୍ମୁଖୀନ ବାହୁ କହୁଛେ ଲମ୍ବ, ଥାର୍ଡ ବାହୁ କହୁଛେ ଭୂମି। ଆଚ୍ଛା ପିଲା, ପିଥାଗୋରସ ଉପପାଦ୍ୟ କଥା ତ ମୁଁ କହିସାରିଛି। ପିଥାଗୋରସ ଉପପାଦ୍ୟରେ ଆମେ କ'ଣ ଜାଣିଛେ? କ'ଣ କହିଥିଲେ କହିଲ? ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି ଏହାର କର୍ଣ୍ଣର ଦୈର୍ଘ୍ୟର ବର୍ଗ ସଙ୍ଗେ ସମାନ। ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି କେତେ ହେଲା ନା P square plus B square is equal to h square। ଏଇଟା ପିଥାଗୋରସ ଉପପାଦ୍ୟ ରୂପେ ଆମେ ଜାଣିଛେ। ଆଚ୍ଛା, ତାହେଲେ କୁହ ବର୍ତ୍ତମାନ P square plus B square ଆମେ କ'ଣ ଲେଖିପାରିବା? ଏଚ୍ ସ୍କୋୟାର ଲେଖିପାରିବା ନା ନାହିଁ? ଠିକ ଅଛି। ତାହେଲେ ଲବଟା ହେଲେ କେତେ ପିଲା? ଏଚ୍ ସ୍କୋୟାର ବାଇ ହରଟା ବି h square is equal to କେତେ? ୱାନ୍। ପିଲା, ବର୍ତ୍ତମାନ ଜାଣିପାରିଲେ? ତାହେଲେ this implies ଏଇଟା ହେଲା କ'ଣ? RHS। RHS ଲେଖିକି ଏଇଟା ପ୍ରୁଫ୍ ବୋଲି କହିପାରିବା। ହେଲେ ଆଚ୍ଛା, ଆମେ ଜାଣିଲ sine square theta plus cos square theta is equal କେତେ ହେଲା? ୱାନ୍। ଆଚ୍ଛା ପିଲା, ଏଇଥିରୁ କହିଲ ସାଇନ୍ ସ୍କୋୟାର ଥିଟାର ମୂଲ୍ୟ କେତେ ହବ? କେତେ ହବ? ଦେଖ, ସାଇନ୍ ସ୍କୋୟାର ଥିଟା ସହିତ ଏପଟେ ବାମ ପାର୍ଶ୍ୱରେ କସ୍ ସ୍କୋୟାର ଥିଟାକୁ କ'ଣ କରାହେଇଛି? ଯୋଗ କରାହେଇଛି। ୟାକୁ ଯଦି ଆମେ ଦକ୍ଷିଣ ପାର୍ଶ୍ୱକୁ ନେବା, ଆମେ ଜାଣିଛେ ପାର୍ଶ୍ୱ ପରିବର୍ତ୍ତନ ବେଳେ କ'ଣ ପରିବର୍ତ୍ତନ ହେଇଥାଏ? ପ୍ରକ୍ରିୟା ପରିବର୍ତ୍ତନ ହେଇଥାଏ। ହଁ, କିନ୍ତୁ କେବେ ବି ତମେ କହିବନି ଚିହ୍ନ ପରିବର୍ତ୍ତନ ହୁଏ ବୋଲି। କେମିତି? ବାମ ପାର୍ଶ୍ୱରେ କସ୍ ସ୍କୋୟାର ଥିଟାଟିକୁ ଯୋଗ କରାହେଇଛି ସାଇନ୍ ସ୍କୋୟାର ଥିଟା ସହିତ, ତେଣୁ ଦକ୍ଷିଣ ପାର୍ଶ୍ୱକୁ ଗଲେ ଏହାକୁ ବିୟୋଗ କରାଯିବ। ଦକ୍ଷିଣ ପାର୍ଶ୍ୱରେ ଯାହା ରହିଛି ତାଠାରୁ ଦକ୍ଷିଣ ପାର୍ଶ୍ୱରେ କେତେ ଥିଲା? ୱାନ୍। କସ୍ ସ୍କୋୟାର ଥିଟା ସେପଟକୁ ଗଲେ କ'ଣ ହେଇଗଲା? Minus cos square theta. ତାହେଲେ ପିଲା, ଇଏ ଆଉ ଏକ ଉପସୂତ୍ର ରୂପେ ଆମେ ନେଇପାରିବା। ସାଇନ୍କୁ କସ୍ ରୂପରେ ପ୍ରକାଶ କରିବାକୁ ହେଲେ ଆମେ ଏଇ ସୂତ୍ରଟି ପକେଇବା। ଏଠି ସାଇନ୍ ସ୍କୋୟାର ଥିଟା ସମାନ one minus cos square theta, କିମ୍ବା ଖାଲି ସାଇନ୍ ଥିଟା। ସାଇନ୍ ଥିଟା ସମାନ, ଦେଖ, ବାମ ପାର୍ଶ୍ୱ ସ୍କୋୟାର ଅଛି, ଦକ୍ଷିଣ ପାର୍ଶ୍ୱ ଗଲେ ଏହା କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତେଣୁ root over of one minus cos square theta। ହେଲେ ବୁଝିପାରିଲ? ଇଏ ଆଉ ଏକ ସୂତ୍ର। ବର୍ତ୍ତମାନ କୁହ, ସାଇନ୍କୁ କସ୍ ରୂପରେ ପ୍ରକାଶ କଲେ ଆମେ ଏ ରୂପରେ କିମ୍ବା ଏ ରୂପରେ ପ୍ରକାଶ କରିପାରିବା। ବର୍ତ୍ତମାନ ତମକୁ ଯିଏ କହିବେ କସ୍ ସ୍କୋୟାର ଥିଟାକୁ ସାଇନ୍ ରୂପରେ ପ୍ରକାଶ କର, ତାହେଲେ ଆମେ କ'ଣ କରିବା? ଏଇ ଉକ୍ତିରେ ଦେଖ, କସ୍ ସ୍କୋୟାର ଥିଟାକୁ ବାମ ପାର୍ଶ୍ୱ ରଖିବା, ସାଇନ୍ ସ୍କୋୟାର ଥିଟାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତ ସାଇନ୍ ସ୍କୋୟାର ଥିଟାକୁ ଦକ୍ଷିଣ ପାର୍ଶ୍ୱ ନେଲେ ବାମ ପାର୍ଶ୍ୱ ଯୋଗ କରାଯାଇଥିଲା, ଦକ୍ଷିଣ ପାର୍ଶ୍ୱ ଗଲେ ବିୟୋଗ କରାଯିବ। ତାହେଲେ ଆମେ କ'ଣ ଲେଖିପାରିବା? Cos square theta is equal କେତେ ହେବ? ଦକ୍ଷିଣ ପାର୍ଶ୍ୱରେ ୱାନ୍ ଥିଲା, ସାଇନ୍ ସ୍କୋୟାର ଥିଟା ସେପଟକୁ ଯିବାରୁ one minus sine square theta। ହେଲେ ଜାଣିପାରିଲ? ଏବଂ କ'ଣ ଏକୁ ଆମେ କ'ଣ କହିପାରିବା? କସ୍ ସ୍କୋୟାର ଥିଟାକୁ ସାଇନ୍ ରୂପରେ ପ୍ରକାଶ କଲେ ଆମେ ଲେଖିପାରିବା କସ୍ ସ୍କୋୟାର ଥିଟା ସମାନ one minus sine square theta। କିମ୍ବା ତମକୁ ଯଦି କୁହାଯିବ କସ୍ ଥିଟାକୁ ସାଇନ୍ ରୂପରେ ପ୍ରକାଶ କର, ତାହେଲେ କସ୍ ଥିଟା ସମାନ ଏ ସ୍କୋୟାରକୁ ସେପଟକୁ ଗଲେ କ'ଣ ହେବ? ତା ପ୍ରକ୍ରିୟା ପରିବର୍ତ୍ତନ କରି ଏପଟେ ବର୍ଗ ଥିଲା, ସେପଟକୁ ଗଲେ ବର୍ଗମୂଳ ହବ। କସ୍ ଥିଟା ସେପଟକୁ ଗଲେ root over of one minus ଯାହା ଥିଲା one minus sine square theta। ହେଲେ ଜାଣିପାରିଲେ? ଆମେ ପ୍ରଥମ ସ୍କୋୟାର ଫର୍ମୁଲାଟି ବର୍ତ୍ତମାନ ପ୍ରମାଣ କରିପାରିଲେ। ପ୍ରଥମ ସ୍କୋୟାର ଫର୍ମୁଲା କ'ଣ ଥିଲା? ଏସି ଫର୍ମୁଲା ଆମେ କହୁଛେ, sine square theta plus cos square theta is equal to one। ଠିକ ଅଛି। ଏଇଥିରୁ ଆମେ ସାଇନ୍ ସ୍କୋୟାର ଥିଟା ସମାନ one minus cos square theta, cos square theta ସମାନ one minus sine square theta। ଏହି କ୍ରମରେ ଖାଲି ସାଇନ୍ ଥିଟା କସ୍ ଥିଟା ରୂପରେ ମଧ୍ୟ ପରିପ୍ରକାଶ କରିପାରିଲେ। ପିଲାଏ, ବର୍ତ୍ତମାନ ସେକେଣ୍ଡ ସ୍କୋୟାର ଫର୍ମୁଲାକୁ ଆମେ ପ୍ରମାଣ କରିବା। ସେକେଣ୍ଡ ସ୍କୋୟାର ଫର୍ମୁଲା କ'ଣ ରହିଛି ନା ଏସଟି ଫର୍ମୁଲା। ପ୍ରଥମ ଫର୍ମୁଲା ଥିଲା SC formula, second ST formula। ST formula କେମିତି ରହିଛି? ତାକୁ ମାଇନସ୍ ରଖାଯାଇଛି। ଏସସି ଫର୍ମୁଲାରେ ପ୍ଲସ୍ ଥିଲା, ଏସଟି ଫର୍ମୁଲାରେ ମାଇନସ୍, ସିସି ଫର୍ମୁଲାରେ ମାଇନସ୍। ଯେହେତୁ ସ୍କୋୟାର ଫର୍ମୁଲା ରହିଛି, ଆମେ କ'ଣ ମନେ ରଖିବାର ଟ୍ରିକ୍ସ ପାଇଁ ଆମେ ସ୍କୋୟାର ନିଶ୍ଚିତ ୟୁଜ୍ କରିବା। ତାହେଲେ ଏସ୍ ରୁ କ'ଣ ରହିଛି? ସେକ୍, ଟି ରହିଛି tan, sec tan। Sec tan square formula କହିଲେ ଆମେ ସେକ୍ ସ୍କୋୟାର ଥିଟା। ତାହେଲେ ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ସ୍କୋୟାର ଫର୍ମୁଲାର LHS କ'ଣ ରହିଛି? Sec square theta minus tan square theta। ଏହାକୁ ଆମେ PBH ରୂପରେ ପ୍ରକାଶ କରିବା। ସେକ୍ ଥିଟା କ'ଣ କହିପାରିବା? ସେକ୍ ଥିଟାଟି କାର ଓଲଟା ଥିଲା, କାର ଅପୋଜିଟ୍ ଥିଲା? କସ୍ର। କସ୍ଟା ଥିଲା ଆମର କ'ଣ? ବି ବାଇ ଏଚ୍। ତେଣୁ ସେକ୍ ଥିଟା ହବ ଏଚ୍ ବାଇ ବି, ତାର ସ୍କୋୟାର ମାନେ ୟାର ସ୍କୋୟାର, ମାଇନସ୍ ଟ୍ୟାନ୍ ଥିଟା ଥିଲା ପି ବାଇ ବି, ୟାର ସ୍କୋୟାର, ଟ୍ୟାନ୍ ସ୍କୋୟାର ଥିଟା ପାଇଁ। ଠିକ ଅଛି। ବର୍ତ୍ତମାନ ୟାକୁ ସରଳ କରିଦିଅ। ସରଳ କର। ଏଚ୍ ର ସ୍କୋୟାର ବାଇ ବି ର ସ୍କୋୟାର ମାଇନସ୍ ପି ର ସ୍କୋୟାର ବାଇ ବି ର ସ୍କୋୟାର, ଲସାଗୁ ଯିବ ବି ସ୍କୋୟାର, ଲସାଗୁ ଘରେ ଲବରେ ଗୁଣିଲେ ଏଚ୍ ସ୍କୋୟାର, ଏ ଲସାଗୁ ଘରେ ତା ଲବରେ ଗୁଣ ତ ପି ସ୍କୋୟାର। ବର୍ତ୍ତମାନ ପିଥାଗୋରସ ଉପପାଦ୍ୟ ଚିନ୍ତା କର ପିଲେ, ବର୍ତ୍ତମାନ ଚିନ୍ତା କର। ଅଛି, ମନେ ଅଛି ତ? ବର୍ତ୍ତମାନ କହିଲ, ଆମର ଏଚ୍ ସ୍କୋୟାର ସମାନ କେତେ କେତେ ପାଇଥିଲା? P square plus B square। ବର୍ତ୍ତମାନ ଏଇଥିରୁ କୁହ, ବା ତମେ ଏମିତି ନ କରିକି ତମେ P square plus B square ସମାନ କେତେ କହିଥିଲେ ଆମେ? ଏଚ୍ ସ୍କୋୟାର, ଏକା କଥା। ବର୍ତ୍ତମାନ ତମେ କୁହ, ଏଇ ବି ସ୍କୋୟାର ସମାନ କେତେ ହବ? ବି ସ୍କୋୟାର ସହିତ ପି ସ୍କୋୟାରଟାକୁ ଏଠି କ'ଣ କରାଯାଇଛି? ଯୋଗ କରାଯାଇଛି। ସେପଟୁ ଗଲେ ବିୟୋଗ କରାଯିବ। ତ ଡାହାଣ ପଟେ ଥିଲା h square minus P square, ସେପଟୁ ଗଲେ, କିମ୍ବା ପି ସ୍କୋୟାର ସମାନ କେତେ କୁହ? ସେଇଭଳି ଆସିପାରିବ ଏଚ୍ ସ୍କୋୟାର, ଏ ବି ସ୍କୋୟାର ଦକ୍ଷିଣ ପାର୍ଶ୍ୱ ନେଲେ ବିୟୋଗ କରାଯିବ, ମାଇନସ୍ ବି ସ୍କୋୟାର। ଏଇଭଳି ପିଥାଗୋରସଙ୍କର ତିନୋଟି ଆମେ ସୂତ୍ର ମନେ ରଖିଥିଲେ। ଇଏ ଥିଲା ମୁଖ୍ୟ ପିଥାଗୋରସ ଉପପାଦ୍ୟ। ସେଇଥିରୁ ଆମେ ଏଇଭଳି ଦୁଇଟି ଉପସୂତ୍ର ମଧ୍ୟ ଆମେ ପାଇପାରୁଥିଲେ। ବର୍ତ୍ତମାନ ଏଠି ଦେଖିଲ, h square minus b square, h square minus b square, ଏଇ ଜାଗାରେ ବା ଏଇ ସ୍ଥାନରେ ଆମେ କ'ଣ ବସେଇ ପାରିବା ବା କ'ଣ ବ୍ୟବହାର କରିପାରିବା? ବି ସ୍କୋୟାର ବ୍ୟବହାର କରିପାରିବା। ତାହେଲେ ବର୍ତ୍ତମାନ ଏଠି ଲେଖିଲେ b square by b square କେତେ ହେବ? ଉଭୟ ଲବର ସମାନ ହେଲା, ଆମେ ତାର ମୂଲ୍ୟ ପାଇବା ନିଶ୍ଚିତ ରୂପେ 1 is equal to, ଦେଖ, ଏଇଟା RHS ନା ନାହିଁ? Sec square theta minus tan square theta ମୂଲ୍ୟ କେତେ ପାଇଲେ ନା 1 ପାଇଲେ। ପିଲା ଜାଣିପାରିଲ? ବର୍ତ୍ତମାନ ଜାଣିଲେ sec square theta minus tan square theta is equal to 1। ଆଚ୍ଛା ପିଲା, ଏଇଥିରୁ କହିଲ ସେକ୍ ସ୍କୋୟାର ଥିଟାର ମୂଲ୍ୟ କେତେ? ଏଇ ସେକ୍ ସ୍କୋୟାର ଥିଟା ସମାନ କେତେ? ବାମ ପାର୍ଶ୍ୱରେ ଟ୍ୟାନ୍ ସ୍କୋୟାର ଥିଟାଟି କ'ଣ କରାହେଇଥିଲା? ବିୟୋଗ କରାହେଇଥିଲା। ଦକ୍ଷିଣ ପାର୍ଶ୍ୱ ଗଲେ ଯୋଗ କରିଦେବା। ଦକ୍ଷିଣ ପାର୍ଶ୍ୱ କିଏ ଅଛି? 1। ଟ୍ୟାନ୍ ସ୍କୋୟାର ଥିଟା ଡାହାଣ ପଟକୁ ଗଲା ବା ଦକ୍ଷିଣ ପାର୍ଶ୍ୱ ଗଲେ କ'ଣ କଲେ? ଯୋଗ କରିଦେଲେ। ତାହେଲେ ସେକ୍ ସ୍କୋୟାର ଥିଟାର ମୂଲ୍ୟ କେତେ ହେଲା ଆମର? 1 plus tan square theta. ଏଇଥିରୁ ପିଲାଏ କହିଲ, ଟ୍ୟାନ୍ ସ୍କୋୟାର ଥିଟା ମୂଲ୍ୟ କେତେ ହେବ? ଟ୍ୟାନ୍ ସ୍କୋୟାର ଥିଟାକୁ ଏୟାର ମୂଲ୍ୟଟା କେତେ ହେବ? ଟ୍ୟାନ୍ ସ୍କୋୟାର ଥିଟା ସହିତ ଏଠି ୱାନ୍ଟାକୁ କ'ଣ କରାହେଇଛି? ଏ ପାଖରେ ଯୋଗ କରାହେଇଛି। ଏ ୱାନ୍ଟାକୁ ଯଦି ବାମ ପାର୍ଶ୍ୱକୁ ନେବା, ତାହେଲେ କ'ଣ ହେବ? ବିୟୋଗ କରାଯିବ। ବାମ ପାର୍ଶ୍ୱ କିଏ ଥିଲା? ସେକ୍ ସ୍କୋୟାର ଥିଟା ଥିଲା। ଏ ୱାନ୍ଟା ବାମ ପାର୍ଶ୍ୱକୁ ଗଲେ ମାଇନସ୍ ୱାନ୍। ବର୍ତ୍ତମାନ ପିଲାଏ କହିଲ, ଟ୍ୟାନ୍ ସ୍କୋୟାର ଥିଟା ସମାନ କେତେ ହେଲା ନା sec square theta minus 1। ଏଠି ସେକ୍ ସ୍କୋୟାର ଥିଟା ସମାନ କେତେ ହେଲା ନା 1 plus tan square theta. ଏକୁ ଆମେ ଆଉ ଟିକେ ସରଳୀକୃତ ରୂପ କଲେ ଖାଲି ସେକ୍ ଥିଟା ସମାନ କେତେ କୁହ? ସ୍କୋୟାରଟାକୁ ସେପଟୁ ଗଲେ ରୁଟ୍ ଓଭର ହେବ। ସେକ୍ ଥିଟା ସମାନ 1 plus tan square theta root over। ସେଇଭଳି ଏଠି ଟ୍ୟାନ୍ ଥିଟା ସମାନ, ଟ୍ୟାନ୍ ଥିଟାକୁ ତମେ ସେକ୍ ରୂପରେ କହିଲେ root over of sec square theta minus 1। ଆଚ୍ଛା ପିଲା, ଜାଣିପାରିଲ ଆମେ ସେକେଣ୍ଡ ସ୍କୋୟାର ଫର୍ମୁଲାଟିକୁ ଆମେ କିଭଳି ପ୍ରମାଣ କଲେ ଏବଂ ସେଥିରୁ ଏଇଭଳି ଚାରୋଟି ଉପସୂତ୍ର ବା ସବ୍ ଫର୍ମୁଲା ଆମେ କିଭଳି ନିର୍ଣ୍ଣୟ କଲେ? ସେକେଣ୍ଡ ସ୍କୋୟାର ଫର୍ମୁଲା ଆମର କ'ଣ ଥିଲା? ST formula ରୂପରେ ନାମିତ ଥିଲା ବା ଆମେ ତାକୁ ଏଇଭଳି ମନେ ରଖିବା ପାଇଁ କେବଳ ST formula କହିବା, କିନ୍ତୁ ପ୍ରକୃତରେ ସେକ୍ ଟ୍ୟାନ୍ ସ୍କୋୟାର ଫର୍ମୁଲା, ଏଇଟା ହେଉଛି ସାଇନ୍ କସ୍ ସ୍କୋୟାର ଫର୍ମୁଲା, ଏଇଟା ହେଉଛି କୋସେକ୍ କଟ୍ ସ୍କୋୟାର ଫର୍ମୁଲା। ସେଇଥିପାଇଁ ତାର ମୂଳ ଅକ୍ଷର ଗୁଡ଼ିକ ଏଠି SC, ଏଠି ST, ଏଠି CC, ଏହି କ୍ରମରେ କରୁଛି। ପ୍ରଥମଟା ଯୋଉ ପ୍ଲସ୍ ସ୍କୋୟାର ଫର୍ମୁଲା, ଏଇଟା ମାଇନସ୍ ମାଇନସ୍ ସ୍କୋୟାର ଫର୍ମୁଲା ରହୁଛି। ବର୍ତ୍ତମାନ ଆମେ ତୃତୀୟ ସ୍କୋୟାର ଫର୍ମୁଲାଟିକୁ ପ୍ରମାଣ କରିବା। ତୃତୀୟ ସ୍କୋୟାର ଫର୍ମୁଲାଟି କ'ଣ ରହିଛି ପିଲାଏ ନା cosec square theta minus cot square theta is equal 1 ବୋଲି ଆମେ ପ୍ରମାଣ କରିବା। ଆଚ୍ଛା, କୋସେକ୍ ଥିଟାକୁ ଆମେ PBH ଫର୍ମୁଲାରେ କ'ଣ କହିପାରିବା? ଏଇଟା ହେଉଛି ସାଇନ୍ର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ। ସାଇନ୍ ଥିଲା ପି ବାଇ ଏଚ୍, ତ କୋସେକ୍ ଥିଟା ରହିବ ଏଚ୍ ବାଇ ପି। ତେଣୁ କୋସେକ୍ ସ୍କୋୟାର ଥିଟା ପାଇଁ ଆମେ ସ୍କୋୟାର ୟୁଜ୍ କରିବା। ତେବେ କଟ୍ ଥିଟା ଥିଲା କ'ଣ? ବି ବାଇ ପି। ଟ୍ୟାନ୍ର ଓଲଟା ଥିଲା, ଟ୍ୟାନ୍ ଥିଲା ପି ବାଇ ବି, ତ କଟ୍ ଥିଟା ହେବ ବି ବାଇ ପି ର ସ୍କୋୟାର ଯେହେତୁ ରହିଛି, ଆମେ ସ୍କୋୟାର ୟୁଜ୍ କଲେ। ବର୍ତ୍ତମାନ ତାକୁ ଟିକେ ସିମ୍ପଲିଫିକେସନ କର। ଏଇଟା ସିମ୍ପଲ କଲେ କ'ଣ ହେବ? H square by p square is equal to b square by, sorry, ଏଠି ମାଇନସ୍ ରହିବ, ମାଇନସ୍ ରହିଛି, minus b square by p square is equal to ଆମେ ପି ସ୍କୋୟାର ଉଭୟ ହରର ଲସାଗୁ ନେଲେ ପି ସ୍କୋୟାର, ତ ଲସାଗୁ ହରର ତା ଲବେରେ ଗୁଣିଲେ ଆମେ କେତେ ପାଇଲେ? H square minus b square। ଠିକ୍ ଅଛି ପିଲା, ଆମେ h square minus b square ପୂର୍ବରୁ ଆମେ ଏଠି ଲେଖିଥିଲେ h square minus b square Pythagoras ଉପପାଦ୍ୟରୁ ଆମେ ପାଇଛେ h square minus b square ସମାନ ପି ସ୍କୋୟାର। ଏଟା ଜାଣିଛେ ନା ନାଇଁ ପିଲା କହିଲ? ଜାଣିଛେ ନା ନାଇଁ? ଆମେ ଜାଣିଥିଲେ p square plus b square is equal to h square। ଏଇଥିରୁ କୁହ, ଆମ ଦରକାର କ'ଣ? H square minus b square। ତ ଏଇ ବି ସ୍କୋୟାର ଡାହାଣ ପଟକୁ ଗଲେ, ଏପଟେ ଯୋଗ କରାହେଇଥିଲା, ଡାହାଣ ପଟକୁ ଗଲେ ବିୟୋଗ କରାଯିବ। ତାହେଲେ ପି ସ୍କୋୟାର ସମାନ କେତେ ହେଲା? H square minus b square। ଠିକ୍ ଅଛି। ତେଣୁ h square minus b square ଜାଗାରେ ଆମେ ଲେଖିପାରିବା ପି ସ୍କୋୟାର। ତେଣୁ ଲବରେ ପି ସ୍କୋୟାର, ହରରେ ପି ସ୍କୋୟାର। ତ ୟାର ମୂଲ୍ୟ କେତେ ହେଲା? 1। ତାହେଲେ ବର୍ତ୍ତମାନ ପିଲା ଆମେ ଜାଣିଲେ, ଏଇଟା RHS ମଧ୍ୟ ପାଇଗଲେ ଏବଂ ପ୍ରୁଭ୍ ବୋଲି ବି ଲେଖିଦେଇପାରିବା। ଠିକ୍ ଅଛି। ବର୍ତ୍ତମାନ କ'ଣ ଜାଣିଲେ? Cosec square theta minus cot square theta is equal 1. This implies, ଆଚ୍ଛା ପିଲା କହିଲେ, ଏଠି କେବଳ cosec square ଥିଟାର ମୂଲ୍ୟ କେତେ? ଏଠି cot square theta ବିୟୋଗ କରାଯାଇଥିଲା, ଡାହାଣ ପଟ ଗଲେ ଯୋଗ କରାଯିବ, ତ କେତେ ରହିଲା? 1 plus cot square theta. Or ଖାଲି କୁହ, cosec theta ସମାନ କେତେ ହେବ? Cosec theta ସମାନେ ରୁଟ୍ ଓଭର ଅଫ୍ ଏପଟେ ଯାହା ରହିଛି 1 plus cot square theta। ଠିକ୍ ଅଛି। ପୁନଶ୍ଚ ଏବଂ ଆଚ୍ଛା କହିଲେ ପିଲା, ଏଠି cot square theta ସମାନ କେତେ ହେବ? ଏଇ ୱାନ୍ଟା ଏପଟେ ଯୋଗ କରାଯାଇଛି, ଏପଟକୁ ଆସିଲେ ବିୟୋଗ କରାଯିବ। ତ ଏଠି କୁହ, cot square theta ସମାନ ବାମ ପଟେ ଥିଲା ନା cosec square theta, ଡାହାଣ ପଟୁ ୱାନ୍ ଆସିଛି ବାମ ପାର୍ଶ୍ୱକୁ, ତ ଏଠି ଯୋଗ କରାଯାଇଥିଲା, ଏଠି ବିୟୋଗ କରାଗଲା।
ଇଏ ଆଉ ଏକ ସୂତ୍ର, ଉପସୂତ୍ର, ଠିକ ଅଛି। ଇଏ ମଧ୍ୟ ଏକ ଉପସୂତ୍ର ଥିଲା ଆମର। କିମ୍ବା ୟାକୁ କେବଳ କଟ୍ ଥିଟାକୁ କୋସେକ୍ ରୂପରେ ପ୍ରକାଶ କଲେ ଆମେ କ'ଣ ପାଇବା? କଟ୍ ଥିଟା ସମାନ ରୁଟ୍ ଓଭର ଅଫ୍, ଏପଟେ ସ୍କୋୟାର ସେପଟେ ଗଲେ ରୁଟ୍ ଓଭର ହେଲା, ତ ହବ cosec square theta minus 1। ହେଲେ ବର୍ତ୍ତମାନ ଆମେ ସମସ୍ତ ସ୍କୋୟାର ଫର୍ମୁଲା ଏବଂ ପ୍ରତି ସ୍କୋୟାର ଫର୍ମୁଲାରୁ କିଭଳି ଚାରୋଟି ଉପସୂତ୍ର ଆମେ ନିର୍ଣ୍ଣୟ କଲେ ତାକୁ ଜାଣିଲେ। ବର୍ତ୍ତମାନ ଏ ଯେତେ ଗୁଡ଼ିଏ ସବୁ ସୂତ୍ର ଜାଣିଲେ, ତାର କିଛି ପ୍ରୟୋଗ ମଧ୍ୟ କରିବା।
ଷ୍ଟାର୍ଟ।
ଆଚ୍ଛା ପିଲେ, ଏକ ସମସ୍ୟା ବା ପ୍ରଶ୍ନ ହେଉଛି, ଯଦି ସାଇନ୍ ଥିଟାର ମୂଲ୍ୟ 5 ବିଭକ୍ତକ 13 ହୁଏ, ତେବେ cos theta, sec theta, cosec theta, cot theta ଏବଂ ଟ୍ୟାନ୍ ଥିଟାର ମାନ ନିର୍ଣ୍ଣୟ କର, ମାନ ନିର୍ଣ୍ଣୟ କର। ଏଇଭଳି ପ୍ରଶ୍ନଟିଏ ରହିଛି। ପିଲା, ଜାଣିପାରୁଛ କ'ଣ ରହିଛି ଏଠି? ସାଇନ୍ ଥିଟାର ମୂଲ୍ୟ 5 ବିଭକ୍ତ 13 ହେଲେ ଏଇଭଳି ଅନ୍ୟ ତ୍ରିକୋଣମିତିକ ଫଳନ ବା ଫଙ୍କସନ ଗୁଡ଼ିକର ମାନ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଆଚ୍ଛା ପିଲା, ଏଠାରେ ସମାଧାନ କରିବା, ଠିକ ଅଛି। ଏଠାରେ କ'ଣ ଦେଇଛି? ସାଇନ୍ ଥିଟା ସମାନ କେତେ ଦେଇଛି? 5 ବିଭକ୍ତ 13। ତାହେଲେ this imply sine ଥିଟାକୁ PBH formula କ'ଣ କହିଲେ ହବ? ସାଇନ୍ ଥିଟା ହେଉଛି P by H। P by H ର ମୂଲ୍ୟ ହେଲା 5 ବିଭକ୍ତ 13। ତାହେଲେ ଦୁଇଟିର ଅନୁପାତ ଯେତେବେଳେ ଦେଇଥାଏ, ଆମେ ସେଠି ପି ର ମୂଲ୍ୟକୁ କ'ଣ ଧରିବା? 5 ଗୁଣ ବା ସପୋଜ 5K ଧରିଲେ ଏବଂ ଏଚ୍ ର ମୂଲ୍ୟ ଧରିଲେ 13K। ବୁଝିପାରିଲ? ଯେଉଁଠାରେ କେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା, ଏଇଭଳି ଆମେ ନେଇପାରିବା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନିଶ୍ଚିତ ରୂପେ। ତାହେଲେ ବର୍ତ୍ତମାନ କୁହ ପିଲାଏ, ଆମେ ପିଥାଗୋରସ ଉପପାଦ୍ୟ ପକେଇ ପି ଦେଇଛି, ଏଚ୍ ଦେଇଛି, ତ ଆମେ ବି ବାହାର କରିପାରିବା ନା ନାହିଁ? ବି ସମାନ root over of h square minus p square ଆମେ ଜାଣିଛେ। ଏଚ୍ ଜାଗାରେ କେତେ ପକେଇ ପାରିବା? 13K ର ହୋଲ୍ ସ୍କୋୟାର ମାଇନସ୍ ପି ଜାଗାରେ କେତେ ପକେଇବା? 5K ର ହୋଲ୍ ସ୍କୋୟାର, ୟାର ହୋଲ୍ ରୁଟ୍ ଓଭର। 13K ର ହୋଲ୍ ସ୍କୋୟାରଟା କେତେ ହେବ? 169K square minus 5K ର ହୋଲ୍ ସ୍କୋୟାରଟା 25K square ର ହୋଲ୍ ରୁଟ୍ ଓଭର। 169K square 25K square minus କଲେ ଆମର ରହିବ 144K square, ଏର ହୋଲ୍ ରୁଟ୍ ଓଭର। କେତେ ହେଲା ପିଲା କୁହ? 144ର ବର୍ଗମୂଳ ରହୁଛି 12 ଏବଂ କେ ସ୍କୋୟାର ବର୍ଗମୂଳ ରହିବ ଓନ୍ଲି କେ। ବର୍ତ୍ତମାନ ପିବିଏଚ୍ ତିନିଟା ମୂଲ୍ୟ ଜାଣିଦେଲେ, ବର୍ତ୍ତମାନ ଗୋଟିଏ ଗୋଟିଏ ବାହାର କରିବା। ତ now cos theta is equal to କେତେ ହେବ? B by h। B ର ମୂଲ୍ୟ କେତେ ପାଇଛେ? 12K। H ହେଉଛି 13K। ଲେଖିଦେଲେ କେ କେ ବାଦ ଦେଲେ କେତେ ହେଲା? 12 ତ 13। ଏତିକି ଲେଖି ଆନ୍ସର ଲେଖିପାରିବା। Cos theta ଗଲା। Sec theta ହେଉଛି cos theta ର ଉଲ୍ଟା, ତେଣୁ ଏଇଟା h by b। H ଜାଗାରେ ଆମେ 13K, b ଜାଗାରେ 12K। କେତେ ହେଲା? କେ କେ ବାଦ ଦେଇପାରିବା, ତ 13 ବାଇ 12। ଇଏ ଅନ୍ୟ ଏକ ଉତ୍ତର। Cos sec, ତାପରେ sec cosec। Cosec theta ହେଉଛି ସାଇନ୍ ଉଲ୍ଟା, ତ h by p। H ହେଲା କେତେ ନା 13K, p ରହିଛି 5K। ତେଣୁ କେ କେ ବାଦ ଦେଲେ ରହିଲା 13 ବାଇ 5। ଏ ହେଲା କୋସେକ୍ ଥିଟାର ମୂଲ୍ୟ। ତାପରେ ଆଣିବା suppose tan theta। Tan theta is equal କେତେ ରହିଥିଲା ଆମର? P by b। P ଥିଲା କେତେ? ପି ଆମର କେତେ ରହିଛି? ପି 5K ଧରିଛେ, ତ 5K by 12K। K K ବାଦ ଦେଲେ ଆମର ରହିଲା 5 ବିଭକ୍ତ 12। ଇଏ ମଧ୍ୟ ଏକ ଉତ୍ତର। ଶେଷରେ ଆମେ କଟ୍ ଥିଟାର ମୂଲ୍ୟ ବାହାର କରିବା। ବି ବାଇ ପି। ଆମେ ବି ବାଇ ପି ଜାଣିଛେ। ବି ର ମୂଲ୍ୟ ରହିଛି 12K, P ର ମୂଲ୍ୟ ରହିଛି 5K। ତ କେ କେ ବାଦ ଦେଲେ ଆଉ ରହିଲା 12 ବାଇ 5। ଆଚ୍ଛା ପିଲାଏ, ବର୍ତ୍ତମାନ ଆମେ କିଭଳି ଗୋଟିଏ ତ୍ରିକୋଣମିତିକ ମୂଲ୍ୟର ତ୍ରିକୋଣମିତିକ ଫଳନର ମୂଲ୍ୟ ଦେଇଥିଲେ ଅନ୍ୟ ତ୍ରିକୋଣମିତିକ ମୂଲ୍ୟର ମୂଲ୍ୟ ନିରୂପଣ କରିପାରିଲେ, ତାକୁ ଆମେ ଅତି ସହଜରେ ଜାଣିପାରିଲେ। ଏହାର ମଧ୍ୟ ଏକ ବିକଳ୍ପ ପ୍ରଣାଳୀ ଅଛି, ତାକୁ ମୁଁ ପରବର୍ତ୍ତୀ କ୍ଲାସରେ ତୁମମାନଙ୍କୁ ବୁଝେଇବି ଏବଂ ଅତି ସହଜରେ ମଧ୍ୟ ଗୋଟେ ସିମ୍ପଲି ବୁଝେଇ ଦେଉଛି। ସାଇନ୍ ଥିଟାର ମୂଲ୍ୟ ଦେଇଛି 5 13, ତ କସ୍ ଥିଟା ସମାନ, ଆଚ୍ଛା କହିଲ, କସ୍କୁ ସାଇନ୍ ରୂପରେ ଆମେ କିଭଳି ପ୍ରକାଶ କରୁଥିଲେ? ସ୍କୋୟାର ଫର୍ମୁଲାରେ କୁହ। 1 minus sine square theta ଆମେ ଜାଣିଛେ ନା ନାଇଁ କୁହ? ଜାଣିଛେ ନା? ତାହେଲେ ବର୍ତ୍ତମାନ କୁହ, 1 ସାଇନ୍ ଥିଟା, ସାଇନ୍ ଥିଟା ଜାଗାରେ ମୁଁ କେତେ ଲେଖିବି? 5 ବିଭକ୍ତ 13 ର ସ୍କୋୟାର ରୁଟ୍ ଓଭର ସମାନ 1 by 25 by 169 ର whole root is equal to ଲସାଗୁ ଗଲା 169। କେତେ ରହିଲା ଏଠି କୁହ? ଲସାଗୁ ନେଲା ପରେ ଏତିକି ପିଲା ରହିଲା ନା? ହଁ, ବର୍ତ୍ତମାନ ହେଲା 144 by 169 ର ହୋଲ୍ ରୁଟ୍ ଓଭର କେତେ ରହିଲା? 12 ବାଇ 13। ପିଲା ଜାଣିପାରିଲ? ଆମେ ଜାଣିଛେ। କହିଲେ ବର୍ତ୍ତମାନ ସେକ୍ ଥିଟା, ସେକ୍ ଥିଟା ସୂତ୍ର କେମିତି ପାଇବା ନା ସେକ୍ ଥିଟା ହେଉଛି କସ୍ ଥିଟାର ଓଲଟା, 1 ବାଇ କସ୍ ଥିଟା। ତ କସ୍ ଥିଟା ରହିଛି 12 ବିଭକ୍ତ 13, ତ ଏଠି ହେଇଯିବ, ଏଇଟା କ'ଣ ହେଇଯିବ? 13 ବିଭକ୍ତ 12। କେତେ ସହଜରେ ଆମେ ଜାଣିପାରିବା। କୋସେକ୍ ଥିଟା ସେମିତି କୁହ। କୋସେକ୍ ଥିଟା ପିଲା କୁହ। କୋସେକ୍ ଥିଟା ହେଉଛି ସାଇନ୍ ଥିଟାର ଓଲଟା, 1 by sine theta। Sine theta ମୂଲ୍ୟ ଦେଇଛି, କେତେ ଦେଇଛି? 5 ବିଭକ୍ତ 13। ତ କୋସେକ୍ ଥିଟାକୁ ଆମେ ଲେଖିପାରିବା 13 ବିଭକ୍ତ 5। ସିଧା ତାର ରେସିପ୍ରୋକାଲ ବା ତାର ବ୍ୟତିକ୍ରମ ନେଇଗଲେ ଆମେ ଏଇଭଳି ସହଜରେ ଜାଣିପାରିବା। ସେମିତି ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା ସୂତ୍ର ଆମେ ଜାଣିଛେ କ'ଣ ପିଲା? Sine theta by cos theta। Sine theta cos theta ଆମେ ଜାଣିଛେ। ସାଇନ୍ ଥିଟା ମୂଲ୍ୟ ଦେଇଛି 5 ବିଭକ୍ତ 13, କସ୍ ଥିଟା ମୂଲ୍ୟ ଦେଇଛି 12 ବିଭକ୍ତ 13। ତାକୁ ଗୋଟେ ଗୁଣି ଦିଅ ବା ଆମର ତାକୁ କିଭଳି ଗୁଣନ କରାଯାଏ ଜାଣିଛେ ଆମେ। ଯାହା ଦ୍ୱାରା ହରଣ କରୁଛେ ତାର ବ୍ୟତିକ୍ରମ ଦ୍ୱାରା ଗୁଣନ କରିବା। ତ କେତେ ପାଇଲେ? 13 13 ବାଦ ଗଲା, ରହିଲା 5 ବିଭକ୍ତ 12। ଆଉ ଗୋଟେ ରହିଲା କେବଳ କଟ୍ ଥିଟା। ଦେଖିଦିଅ ପିଲାଏ, କଟ୍ ଥିଟା ହେଉଛି କାହାର ବ୍ୟତିକ୍ରମ ନା ଟ୍ୟାନ୍ ଥିଟାର ବ୍ୟତିକ୍ରମ। ଟ୍ୟାନ୍ ଥିଟା ଯଦି 12 ବିଭକ୍ତ 13 ହେଲା, କେତେ ରହିଛି? 5 ବିଭକ୍ତ 12। ଠିକ ଅଛି, 5 ବିଭକ୍ତ 12 ହେଲା, ତ ତାର ବ୍ୟତିକ୍ରମଟା କେତେ ହବ ନା 12 ବିଭକ୍ତ 5। ପିଲା ଜାଣିପାରିଲ? ଇଏ ହେଲା ତାର ବିକଳ୍ପ ପ୍ରଣାଳୀରେ ମଧ୍ୟ ସମାଧାନ ଆମେ କରିପାରିବା। ଏଇଭଳି ଅନେକ ସମସ୍ୟା ତୁମ ବହିରେ ରହିଛି। ତ୍ରିକୋଣମିତିକ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ତୁମେ ମୋର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର ଓ ଲାଇକ୍ କରିବ। ଲାଇକ୍ କଲେ ତୁମେ ପରବର୍ତ୍ତୀ ସମସ୍ୟା ଗୁଡ଼ିକ ସମାଧାନ ପାଇପାରିବ। ଧନ୍ୟବାଦ।